ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଆମେ ଶ୍ରେଣୀ-ଷଷ୍ଠର ପିଲାମାନେ ଗୋଟେ ଭୂଗୋଳର ଗୋଟେ କ୍ଲାସ ଆରମ୍ଭ କରିବା। ବିଷୟ ହେଉଛି କଣ ଆଜି ଭୂଗୋଳର ନା ଦକ୍ଷିଣ ଆମେରିକା। ଆଜି କାଳାଂଶ ହେଉଛି ପିଲାମାନେ କଣ ନା 16 କାଳାଂଶ। ଆଜି 16ତମ କାଳାଂଶ, ଆର ବିଷୟ ହେଉଛି ଦକ୍ଷିଣ ଆମେରିକା। ଦକ୍ଷିଣ ଆମେରିକା କଣ ପିଲାମାନେ ଜାଣିବା ନା ତାର ଅବସ୍ଥିତି ବିଷୟରେ ପ୍ରଥମେ ଜାଣିବା। ଉତ୍ତର ଆମେରିକାର ଦକ୍ଷିଣକୁ ଅବସ୍ଥିତ ଦକ୍ଷିଣ ଆମେରିକା ଗୋଟେ ହେଉଛି କଣ ମହାଦେଶ। ଉତ୍ତର ଆମେରିକାର ଦକ୍ଷିଣକୁ ଯୋଉ ମହାଦେଶ ରହିଥାଏ ସେଇଟା ହଉଛି କଣ ଦକ୍ଷିଣ ଆମେରିକା ମହାଦେଶ। 12 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 55 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, 35 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏବଂ 81 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ କଣ ଥାଏ ଏଇ ଦକ୍ଷିଣ ଆମେରିକା ଅବସ୍ଥିତ ରହିଥାଏ। ତ୍ରିଭୁଜାକାର ଏହି ମହାଦେଶର ଉତ୍ତର ଭାଗ ପ୍ରଶସ୍ତ ଓ ଦକ୍ଷିଣ ଭାଗ କଣ ଥାଏ କ୍ରମଶଃ ସଂକୀର୍ଣ୍ଣ ରୂପେ ରହିଥାଏ। ଦୁଇଟି ବୃହତ ସ୍ଥଳଭାଗକୁ ଯୋଗ କରୁଥିବା ସଂକୀର୍ଣ୍ଣ ସ୍ଥଳଭାଗକୁ କଣ କୁହାଯାଏ? ଯୋଜକ ବୋଲି କୁହାଯାଏ। ଯୋଉ ଦୁଇଟି ବୃହତ ଦେଶ କଣ, ଦୁଇଟି ବୃହତ ସ୍ଥଳଭାଗକୁ କଣ କରିଥାଏ, ଯଦି ଆମେ ଦିଟାକ ବୃହତ ସ୍ଥଳଭାଗକୁ ଯଦି ଯୋଗ କରିବା ତାକୁ କୋଉ ଭାଗରେ ଯୋଗ କରିବା ନା ଉତ୍ତର ଭାଗର ପ୍ରଶସ୍ତ ଭାବରେ ଯୋଗ କରିବା ଆଉ ଦକ୍ଷିଣ ଭାଗର ଯଦି କ୍ରମଶଃ ସଂକୀର୍ଣ୍ଣ ଭାବରେ ଯୋଗ କରାଯାଇଥାଏ। ପାନାମା ଯୋଜକ ଦ୍ୱାରା ଏହା ଉତ୍ତର ଆମେରିକା ସହିତ ସଂଯୁକ୍ତ ଥିଲା। ପାନାମା ଯୋଜକ ସହିତ କିଏ ସଂଯୁକ୍ତ ଥିଲା ନା ଉତ୍ତର ଆମେରିକା ସହିତ କଣ ଥିଲା ଦକ୍ଷିଣ ଆମେରିକାର ସଂଯୁକ୍ତ ରହିଥିଲା। ବର୍ତ୍ତମାନ ସେଠାରେ ପାନାମା କେନାଲ ଖନନ କରାଯାଇଛି। ସେଠାରେ କଣ କରାଯାଇଛି? ପାନାମା ଗୋଟେ ହଉଛି କଣ ଗୋଟେ କେନାଲ, ସେ କୋଉଠି ଖନନ କରାଯାଇଛି? ସେଇ ଦକ୍ଷିଣ ଆମେରିକାରେ ଖନନ କରାଯାଇଛି। ଏହା ପୃଥିବୀର ଚତୁର୍ଥ ବୃହତ୍ତମ ଦେଶ ଅଟେ। ପ୍ରାକୃତିକ ବିଭାଗ ଦକ୍ଷିଣ ଆମେରିକାର ଜାଣିବା ପ୍ରାକୃତିକ ବିଭାଗ ଗୁଡ଼ିକ କଣ କଣ ନା ଏହି ମହାଦେଶର ପ୍ରାକୃତିକ ବିଭାଗ ଗୁଡ଼ିକ ହେଉଛି କଣ କଣ ନା ପଶ୍ଚିମସ୍ଥ ଆଣ୍ଡିଜ ପର୍ବତ ଶ୍ରେଣୀ ଅଞ୍ଚଳ, ଦ୍ୱିତୀୟରେ ହେଉଛି ମଧ୍ୟଭାଗସ୍ଥ ସମତଳ ଭୂମି, ତୃତୀୟରେ ହେଉଛି କଣ ପୂର୍ବ ଭାଗ ମାଳଭୂମି। ଏହି ମହାଦେଶର ପଶ୍ଚିମ ଭାଗରେ ଆଣ୍ଡିଜ ପର୍ବତମାଳା ଓ ପ୍ରଶାନ୍ତ ମହାସାଗର ସହ କଣ ଅଛି ସମାନ ଭାବରେ ବା ସମାନ୍ତରାଳ ଭାବରେ ରହିଅଛି। ସିଧା ପିଲା ପକେଇବା। ଯୋଜକ କାହାକୁ କୁହାଯାଏ? ଯୋଜକ କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ, ଯେପରିକି କହିଲି କଣ କଣ ଦୁଇଟି ବୃହତ ସ୍ଥଳଭାଗକୁ ଯୋଗ କରୁଥିବା ସଂକୀର୍ଣ୍ଣ ସ୍ଥଳଭାଗକୁ କଣ ବୋଲି କୁହାଯାଏ ନା ଯୋଜକ ବୋଲି କୁହାଯାଏ। ଯୋଜକ କୁହାଯାଏ। ଏଇ ଦକ୍ଷିଣ ଆମେରିକାର ନଦୀ ବିଷୟରେ ଜାଣିବା ପିଲାମାନେ, କି କି ନଦୀ ଦକ୍ଷିଣ ଆମେରିକାରେ ସବୁ ରହିଛି? ଦକ୍ଷିଣ ଆମେରିକା ମହାଦେଶରେ ଆମାଜନ, ଓରିନୋକୋ, ପାରାନା, ପାରାଗୁଏ, ୟୁରୁଗୁଏ ଆଦି ପ୍ରଧାନ ନଦୀ। ଏଗୁଡ଼ିକ ହଉଛି କଣ ସୁନାବୀୟ। ଏଇ ସବୁ ନଦୀ ଗୁଡ଼ିକ କଣ ହଉଛି ଆମ ଦକ୍ଷିଣ ଆମେରିକାର ସବୁ ପ୍ରଧାନତମ ନଦୀ। କଣ କଣ ନା ଆମାଜନ, ଓରିନୋକୋ, ପାରାନା, ପାରାଗୁଏ, ୟୁରୁଗୁଏ ଏସବୁ ହଉଛି କଣ ପ୍ରଧାନ ନଦୀ ଗୁଡ଼ିକ। ସୁନାବୀୟ ଅର୍ଥ ନଦୀ ଗୁଡ଼ିକର ବର୍ଷ ସାରା ନୌ ଚଳାଚଳ ସମ୍ଭବପର ହୋଇଥାଏ। ଆମାଜନ ପୃଥିବୀର କଣ ହଉଛି? ପୃଥିବୀର ବୃହତ୍ତମ ନଦୀ। ଏଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଆମାଜନ ପୃଥିବୀର ସରି, ପୃଥିବୀର ବୃହତ୍ତମ ନଦୀର ନାମ କଣ? ପୃଥିବୀର ଉତ୍ତର ଲେଖିବେ ପିଲାମାନେ ନା ଆମାଜନ। ଆମାଜନ ହଉଛି କଣ? ପୃଥିବୀର ବୃହତ୍ତମ ନଦୀ। ବୃହତ୍ତମ ନଦୀ। ସେଇଭଳି ଜାଣିବା ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ସବୁ। ଦକ୍ଷିଣ ଆମେରିକାର ସେଇ ଯୋଉ ମହାଦେଶରେ ତାର ଜଳବାୟୁ କିପରି ରହିଛି, ପ୍ରାକୃତିକ ଉଦ୍ଭିଦ ଗୁଡ଼ିକ କିପରି ସବୁ ରହିଛି ନା, ମହାଦେଶର ବିଷୁବବୃତ୍ତ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳ, ମାନେ ତା ମଝି ଅଂଶରେ ଉଷ୍ଣ ଓ ଦକ୍ଷିଣ ପ୍ରାନ୍ତ କଣ ହୋଇଥାଏ? ଅତ୍ୟନ୍ତ ଶୀତଳ ହୋଇ ରହିଥାଏ। ମକର କ୍ରାନ୍ତି ଏହି ମହାଦେଶକୁ ଦୁଇ ସମାନ ଭାବରେ ବିଭକ୍ତ କରିଛି। ମକର କ୍ରାନ୍ତି କଣ କରିଛି? ଏଇ ଦୁଇ ମହାଦେଶ, କୋଉ ଦୁଇ ମହାଦେଶକୁ ନା ଗୋଟେ ହଉଛି କଣ ବିଷୁବବୃତ୍ତ ଆଉ ମକର କ୍ରାନ୍ତି, ଏଇ ଦୁଇଟି ମହାଦେଶ ସେ କଣ କରିଛି? ଦୁଇଟି ସମାନ ଭାବରେ ବିଭକ୍ତ କରିକି ରହିଛି। ୟାର ଉତ୍ତର ଭାଗରେ କଣ ରହିଛି ନା ବିଷୁବବୃତ୍ତ ଯାଇଛି। ଦକ୍ଷିଣ ଆମେରିକାର ସବୁଠାରେ ଉତ୍ତମ ବୃଷ୍ଟିପାତ ହୋଇଥାଏ। ଦକ୍ଷିଣ ଆମେରିକାର ସବୁଠାରେ କଣ ହୋଇଥାଏ? ଉତ୍ତମ ଭାବରେ, ଠିକ ଭାବରେ କଣ ହୋଇଥାଏ? ବୃଷ୍ଟିପାତ ହୋଇଥାଏ। ଆମାଜନ ଅବବାହିକା ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ଯୋଗୁଁ ସେଠାରେ ଦେଖାଯାଉଥିବା ନିରକ୍ଷୀୟ ଚିରହରିତ ଅରଣ୍ୟକୁ କଣ କୁହାଯାଏ? ସେଲଭା ବୋଲି କୁହାଯାଏ। ସେଲଭା କାହାକୁ କୁହାଯାଏ ପିଲାମାନେ? ନା ଆମାଜନ ଅବବାହିକା ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ଯୋଗୁଁ ଯୋଉଠି ବର୍ଷା ବହୁତ ପରିମାଣରେ ହୋଇଥାଏ, ସେଠାରେ କଣ ଦେଖାଯାଉଥାଏ? ନିରକ୍ଷୀୟ ଚିରହରିତ ଅରଣ୍ୟକୁ, ସେଇ ଅରଣ୍ୟକୁ କଣ କୁହାଯାଉଥିଲା ନା ସେଲଭା ବୋଲି କୁହାଯାଉଥିଲା। ଆମାଜନ ନଦୀର ଉଭୟ ପାର୍ଶ୍ୱରେ କଣ ରହିଥାଏ ନା ସାଭାନା ରହିଥାଏ। ତୃଣଭୂମି ମଧ୍ୟ କଣ କରାଯାଇଥାଏ? ଦେଖାଯାଇଥାଏ। ଏବେ ଜାଣିବା ପିଲାମାନେ ଲାନସ୍। ଲାନସ୍ ଗୋଟେ କଣ ନା ଓରିନୋକୋ ନଦୀ ଉପତ୍ୟକା। ଓରିନୋକୋର ନଦୀ ଉପତ୍ୟକାର ନାମ ହଉଛି କଣ? ଲାନସ୍। ତାକୁ ସେ କାହାର ତୃଣଭୂମି ନା ସାଭାନାର ହଉଛି ତୃଣଭୂମି ହଉଛି କଣ? ଓରିନୋକୋ ନଦୀ ଉପତ୍ୟକା। ବ୍ରାଜିଲ। ବ୍ରାଜିଲ କାହାକୁ ନେଇକି ଯାଇଛି ନା କ୍ୟାମ୍ପସକୁ ନେଇକି ଗଠିତ ହୋଇଥାଏ। ଆର୍ଜେଣ୍ଟିନାର ନାଟିସ୍ତୋଷ ତୃଣଭୂମିକୁ ପମ୍ପାସ ବୋଲି କୁହାଯାଏ। ଆର୍ଜେଣ୍ଟିନାର ନାଟିସ୍ତୋଷ ତୃଣଭୂମିକୁ ଆମେ କଣ ବୋଲି କହିଥାଉ ନା ପମ୍ପାସ ବୋଲି କହିଥାଉ। ପମ୍ପାସର ଦକ୍ଷିଣରେ ଦେଖାଯାଉଥିବା ମରୁଭୂମିକୁ ପାଟାଗୋନିଆ କୁହାଯାଇଥାଏ। ପମ୍ପାସର ଦକ୍ଷିଣ ଯୋଉ ମରୁଭୂମି ଦେଖାଯାଇଥାଏ, ତାକୁ ପାଟାଗୋନିଆ ବୋଲି କୁହାଯାଇଥାଏ। ଏଠି ଲେଖିସାରିଲେ ପିଲାମାନେ? ଲିଭେଇ ଦଉଛି। ପାଟାଗୋନିଆ କାହାକୁ କୁହାଯାଏ? ପାଟାଗୋନିଆ କାହାକୁ କୁହାଯାଏ? ଉତ୍ତର ଲେଖିବେ ପିଲାମାନେ। ପାଟାଗୋନିଆ କାହାକୁ କୁହାଯାଏ? ଯେପରିକି କହିଲି ନା ପମ୍ପାସର ଦକ୍ଷିଣରେ ଦେଖାଯାଉଥିବା ମରୁଭୂମିକୁ କଣ କୁହାଯାଏ ନା ପାଟାଗୋନିଆ କୁହାଯାଏ। ପାଟାଗୋନିଆ କୁହାଯାଏ। ଲେଖିଦବା ପିଲାମାନେ ବର୍ତ୍ତମାନ ଆକୁ। ଲେଖିସାରିଲଣି ପିଲାମାନେ? ତାପରେ ଜାଣିବା ଜୀବଜନ୍ତୁ। ଦକ୍ଷିଣ ଆମେରିକାରେ କୋଉ କୋଉ ଜୀବଜନ୍ତୁ ସେଇ ମହାଦେଶରେ ରହିଛି ସବୁ ଜାଣିବା। ଦକ୍ଷିଣ ଆମେରିକାର ଅଞ୍ଚଳରେ ଭେଦରେ ଦେଖାଯାଉଥିବା ପ୍ରାଣୀ ସବୁ କୋଉ କୋଉ ପ୍ରାଣୀ ମାନେ ଦେଖାଯାଆନ୍ତି, କୋଉ କୋଉ ଜୀବଜନ୍ତୁ ଦେଖାଯାଆନ୍ତି। ଅଞ୍ଚଳ ନାମ ପ୍ରଥମେ କହିଦଉଛି, ତାପରେ ପଶୁ ପକ୍ଷୀ। ଅଞ୍ଚଳ ହଉଛି କଣ? ସେଲଭା ଅଞ୍ଚଳ। ସେଲଭା ଅଞ୍ଚଳ, ତାର ପ୍ରାଣୀର ନାମ ହଉଛି କଣ? ପଶୁମାନେ କଣ କଣ ସେଲଭା ଅଞ୍ଚଳରେ କୋଉ କୋଉ ପଶୁ ରୁହନ୍ତି ନା ମାଙ୍କଡ଼, ଜାଗୁଆର, ପୁମା, ଆର୍ମାଡିଲୋ, ଏସବୁ ସବୁ କଣ ପଶୁମାନେ ସେଲଭା ଅଞ୍ଚଳରେ ରହନ୍ତି। ଆଉ ପକ୍ଷୀମାନେ କଣ ରହନ୍ତି ସେଲଭା ଅଞ୍ଚଳରେ ନା ବଜ୍ରକାପ୍ତା ଆଉ ଅନେକ ପକ୍ଷୀ କଣ କରିଥାନ୍ତି? ଏଇ ସେଲଭା ଅଞ୍ଚଳରେ ବାସ କରିଥାନ୍ତି। କ୍ୟାମ୍ପସ ତୃଣଭୂମି, ଏଇ ତୃଣଭୂମିରେ କୋଉ ପ୍ରାଣୀ ରହିଥାନ୍ତି ନା ବଣଘୁଷୁରୀ, ହରିଣ, ପୁମା, ଏସବୁ କଣ କରିଥାନ୍ତି? କ୍ୟାମ୍ପସ ତୃଣଭୂମିରେ ରହିଥାଏ।
ସାପ ଏସବୁ ପଶୁ ରହିଥାନ୍ତି। ସେଇ ପାଟାଗୋନିଆ ମରୁଭୂମିରେ କିଛି ପକ୍ଷୀ ଦେଖାଯାଇ ନଥାନ୍ତି। ଆଣ୍ଡିଜ ପାର୍ବତ୍ୟ ଅଞ୍ଚଳ। ଆଣ୍ଡିଜ ପାର୍ବତ୍ୟ ଅଞ୍ଚଳରେ କୋଉ କୋଉ ପଶୁ ଦେଖାଯାନ୍ତି? ଲାମା, ଆଲପୋକା, ଭିକୁନା ବା ଯାହା କହୁଛ ଲୋମସ ପାଣି। ଆଉ ପକ୍ଷୀ କଣ ରୁହନ୍ତି ଆଣ୍ଡିଜ ପାର୍ବତ୍ୟମାଳାରେ ନା କଣ୍ଡର ବୋଲି ନାମକ ଗୋଟେ ପକ୍ଷୀ, ସେ କଣ କରନ୍ତି? ଆଣ୍ଡିଜ ପାର୍ବତ୍ୟ ଅଞ୍ଚଳରେ କଣ କରନ୍ତି? ବାସ କରିଥାନ୍ତି। ପମାସ ତୃଣଭୂମି, ପମ୍ପାସ ତୃଣଭୂମି, ଇଏ କୋଉ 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 ପଶୁ ରୁହନ୍ତି ନା ଗୁଆନାକ ଆଉ ଜାଗୁଆର, ଏଇ ଦୁଇଟି ପଶୁ ପମ୍ପାସ ତୃଣଭୂମିରେ କଣ କରନ୍ତି? ବାସ କରନ୍ତି। ପକ୍ଷୀ କିଏ ନା ରିଆ ପକ୍ଷୀ। ଏବେ ଜାଣିବା ଦେଶ ସମୂହ ଓ ସହର, କୋଉ କୋଉ ଦେଶ ସବୁ ରହିଛି ଆଉ ସହର ସବୁ ରହିଛି। ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା ଏହି ମହାଦେଶର ଉନ୍ନତ ହଉଛି କଣ ଦେଶ। ଦକ୍ଷିଣ ମହାଦେଶର ଦେଶ କଣ କଣ ରହିଛି ନା ବ୍ରାଜିଲ, ଚିଲି, ଆର୍ଜେଣ୍ଟିନା, ଏଇ ମହାଦେଶରେ କଣ ସବୁ ଉନ୍ନତ ମାନର ସବୁ ଦେଶ ରହିଥାଏ। ଅନ୍ୟ ଦେଶ ଗୁଡ଼ିକ ମଧ୍ୟରେ ବୋଲିଭିଆ, ଇକ୍ୱାଡର, ପେରୁ, କଲମ୍ବିଆ ଆଦି ପ୍ରଧାନ ହୋଇ ରହିଥାଏ। ପ୍ରଧାନତଃ ସହର ଗୁଡ଼ିକ କଣ କଣ ରହିଛି ଦକ୍ଷିଣ ଆମେରିକାରେ ନା ବ୍ରାସିଲିଆ, ବୁଏନସ ଆଇରେସ, ସାଣ୍ଟିଆଗୋ, ସାଓ ପାଉଲୋ, ରିଓ ଡି ଜାନେରିଓ ଓ ସାଣ୍ଟୋସ। ଏସବୁ କଣ ରହିଥାଏ? ସବୁ ପ୍ରଧାନତଃ ସହର ରହିଥାଏ। ଅଧିବାସୀ କଣ କଣ ରହିଥାନ୍ତି? ସେଇ ଦକ୍ଷିଣ ଆମେରିକାର ଅଧିବାସୀ ଆଉ ଜୀବନଯାପନ ପ୍ରଣାଳୀ କିପରି ରହିଥାଏ ସେ ଲୋକମାନଙ୍କର। ପ୍ରଥମେ ଜାଣିବା ଅଧିବାସୀ କେମିତି ରହିଥାଏ ସେ ଦକ୍ଷିଣ ଆମେରିକାରେ ନା ପିଲାମାନେ, ନା ଲୋହିତ ଭାରତୀୟ, ନିଗ୍ରୋ, ୟୁରୋପୀୟ ଏହି ମହାଦେଶରେ କଣ କରନ୍ତି? ଅଧିବାସୀ ରହିଥାନ୍ତି। ଜୀବିକା ତାଙ୍କର କିପରି ରହିଥାଏ? ଏଇ ଯୋଉ ଲୋହିତ ଭାରତୀୟ, ନିଗ୍ରୋ, ୟୁରୋପୀୟ ଏଇ ଯୋଉ ଅଧିବାସୀ ରହିଥାନ୍ତି, ତାଙ୍କର ଜୀବିକା ଜୀବନ ପ୍ରଣାଳୀ କିପରି ରହିଥାଏ? ସେ କଣ କରିବାକୁ ଭଲ ପାଆନ୍ତି ନା କୃଷି କାର୍ଯ୍ୟ, ଗୋପାଳନ, ମେଷ ପାଳନ ସହ ମାଂସ, ପଶମ, ଚମଡ଼ା ବ୍ୟବସାୟ ତଥା ମାଛ ଧରିବା ସହ ଶିଳ୍ପ, ଖଣିଜ ଉତ୍ତୋଳନ, ଶିକ୍ଷା, ଗମନାଗମନ କ୍ଷେତ୍ରରେ କଣ କରିଥାନ୍ତି? କାର୍ଯ୍ୟ କରିଥାନ୍ତି। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି ବର୍ତ୍ତମାନ। 4 ନମ୍ବର କ୍ୱେଶ୍ଚନ ଦେଖିବା ପିଲାମାନେ, ସେଲଭା କାହାକୁ କୁହାଯାଏ? ସେଲଭା କାହାକୁ କୁହାଯାଏ? ଉତ୍ତର ଲେଖିବା ପିଲାମାନେ। ନା ଆମାଜନ ଅବବାହିକା ବର୍ଷ ସାରା, ଆମାଜନ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ଯୋଗୁ, ପ୍ରଚୁର ବୃଷ୍ଟିପାତ ଯୋଗୁ, ପ୍ରଚୁର ବୃଷ୍ଟିପାତ ଯୋଗୁ ସେଠାରେ ଦେଖାଯାଉଥିବା ନିରକ୍ଷୀୟ, ସେଠାରେ ଦେଖା ଯାଉଥିବା ନିରକ୍ଷୀୟ ଚିରହରିତ ଅରଣ୍ୟକୁ, ଚିରହରିତ ଅରଣ୍ୟକୁ କଣ କୁହାଯାଏ ପିଲାମାନେ? ନା ସେଲଭା କୁହାଯାଏ, ସେଲଭା କୁହାଯାଏ। ଏ ଲେଖିଦେବା ପିଲାମାନେ ବର୍ତ୍ତମାନ। ଲେଖିସାରିଲଣି ପିଲାମାନେ? ଏଇଟା ସୁନ୍ଦର ସୁନ୍ଦର ଯାହା ଲେଖିବ ପିଲାମାନେ, ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବ। ଲେଖିସାରିଲଣି? ଏବେ ଦଉଛି ଏଥରକ ଏଷ୍ଟପ ପକେଇବା ପିଲାମାନେ।
ଦକ୍ଷିଣ ଆମେରିକା ବିଷୟଟିକୁ ଭଲ ଭାବେ ପଢିବା ସହ CW ରେ ଆଲୋଚନା କରାଯାଇଥିବା ପାଠକୁ HW ଖାତାରେ ଲେଖିବା ଓ ମନେ ରଖିବା। ପିଲାମାନେ।